ଆଜି ରାଜଧାନୀର ଡୁମଡୁମା ଅଞ୍ଚଳରେ ଏକ ବସ୍ତି ଓ ହାଉସିଂ ବୋର୍ଡ କଲୋନୀରେ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଏହି ଅଞ୍ଚଳରେ ଏକାଧିକ ସ୍ଥାନୀୟ ଲୋକଙ୍କ ଟେଷ୍ଟ ପଜିଟିଭ ଆସିଥିବା ସୂଚନା ମିଳିବା ପରେ ଭୁବନେଶ୍ୱର ମହାନଗର ନିଗମ ସେହି ଅଞ୍ଚଳଗୁଡ଼ିକୁ କଣ୍ଟେନମେଣ୍ଟ ଘୋଷଣା କରିଛନ୍ତି। ଗତ 14 ତାରିଖରେ ହାଉସିଂ ବୋର୍ଡ କଲୋନୀରେ ପ୍ରଥମେ ଜଣେ କୋଭିଡ-19 ରୋଗୀ ଚିହ୍ନଟ ହୋଇଥିଲେ ଓ ପରେ ଡୁମଡୁମା ବସ୍ତିରେ ଅନ୍ୟମାନେ ଚିହ୍ନଟ କରାଯାଇଛି। ଏବେ ସ୍ଥାନୀୟ ଅଞ୍ଚଳରେ ସବୁ ଦୋକାନ ବଜାର ବନ୍ଦ ରହିବା ବେଳେ ରାଜଧାନୀବାସୀଙ୍କ ମନରେ ଡର ଦେଖାଦେଇଛି। ଭୁବନେଶ୍ୱରରୁ ସୁଶାନ୍ତ କୁମାର ନାୟକଙ୍କ ରିପୋର୍ଟ, 7 TV, Sagarata Bharat news.